ଓଡ଼ିଶାରେ ଆଉ ଏକ ରେଳ ଦୁର୍ଘଟଣା। ବରଗଡ଼ରେ ଆଉ ଏକ ଟ୍ରେନ୍ ଲାଇନଚ୍ୟୁତ ହୋଇଥିବା ଖବର ସାମ୍ନାକୁ ଆସୁଛି। ଡୁଙ୍ଗୁରି ମାଇନସରୁ ବରଗଡ଼ ଆସୁଥିଲା ଟ୍ରେନ୍ଟି ଏବଂ ଭଟଲି ସମ୍ବର୍ଦ୍ଧରା ପାଖରେ ଏହି ଦୁର୍ଘଟଣା ହୋଇଛି। ଟ୍ରେନ୍ର ଏକାଧିକ ବଗି ଲାଇନଚ୍ୟୁତ ହୋଇଛି। ଧାରଣାରୁ ଖସିଛି ମାଲବାହୀ ଟ୍ରେନ୍ଟି। ଟ୍ରେନ୍ରେ ଚୂନ ପଥର ବୋଝେଇ ହୋଇଥିଲା। ଟ୍ରେନ୍ରେ ଏକାଧିକ ବଗି ଲାଇନଚ୍ୟୁତ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ତଦନ୍ତ ଜାରି ରହିଛି ଏବଂ ଡଙ୍ଗୁରିରୁ ବରଗଡ଼ ଆସୁଥିବା ଚୂନ ପଥର ମାଲବାହୀ ଟ୍ରେନ୍ ଦୁର୍ଘଟଣାର ସମ୍ମୁଖୀନ ହୋଇଛି। ହୁଇଲ୍ ଛିଣ୍ଡିଯିବା ଯୋଗୁଁ 5ଟି ଡବା ଓଲଟି ପଡ଼ିଥିବା ସୂଚନା ମିଳିଛି। କିନ୍ତୁ କେଉଁଭଳି ଭାବରେ ଏମିତି ଘଟଣା ଘଟିଲା ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ କରାଯାଉଛି। ବରଗଡ଼ ଆସୁଥିବା ଚୂନପଥର ମାଲବାହୀ ଟ୍ରେନ୍ଟି ଦୁର୍ଘଟଣାର ସମ୍ମୁଖୀନ ହୋଇଛି। 5ଟି ଡବା ଓଲଟି ପଡ଼ିଥିବା ସୂଚନା ମିଳିଛି। ଏକ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଡୁଙ୍ଗୁରି ମାଇନସରୁ ବରଗଡ଼ ଆସୁଥିଲା ଟ୍ରେନ୍ଟି ଏବଂ ଭଟଲି ସମ୍ବର୍ଦ୍ଧରା ପାଖରେ ଏହି ଦୁର୍ଘଟଣା ହୋଇଛି। ଟ୍ରେନ୍ର ଏକାଧିକ ବଗି ଲାଇନଚ୍ୟୁତ ହୋଇଛି। ଧାରଣାରୁ ଖସିଛି ମାଲବାହୀ ଟ୍ରେନ୍ଟି। ଟ୍ରେନ୍ରେ ଚୂନପଥର ବୋଝେଇ ହୋଇଥିଲା। ଏକାଧିକ ବଗି ଲାଇନଚ୍ୟୁତ ହୋଇଛି ଏବଂ ପୋଲିସ ପହଞ୍ଚିଛି। ଏ ଖବର ଯେତେବେଳେ ସଙ୍ଗେ ସଙ୍ଗେ ପହଞ୍ଚିଲା, ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ ମଧ୍ୟ ଜାରି ରହିଛି। ଆଉ ଏକ ରେଳ ଦୁର୍ଘଟଣା ସାମ୍ନାକୁ ଆସୁଛି ଓଡ଼ିଶାରେ। ଗୋଟିଏ ଦୁର୍ଘଟଣା ମନରୁ ଲିଭି ନାହିଁ। ବର୍ତ୍ତମାନ ସମୟରେ ଆଉ ଏକ ଦୁର୍ଘଟଣା ଯଦିଓ ସାମ୍ନାକୁ ଆସୁଛି, କିନ୍ତୁ ପୋଲିସ ତଦନ୍ତ କରୁଛି। ଘଟଣା ସମ୍ପର୍କରେ ଅପଡେଟ୍ ନେବା ରଞ୍ଜନ ଦେବତା ଆମ ସହିତ ରହୁଛନ୍ତି ଫୋନ ଲାଇନରେ। ରଞ୍ଜନ, ପୁରା ଘଟଣା କଣ, କଣ ଅପଡେଟ୍ ରହୁଛି?
ଦେଖନ୍ତୁ, ବରଗଡ଼ ଜିଲ୍ଲା ଅମାବାନା ବ୍ଲକ ଥିବା ଡୁଙ୍ଗୁରିରୁ ଚୂନ ପଥର ନେଇ ଏକ ମାଲବାହୀ ଟ୍ରେନ୍ ବରଗଡ଼ ମୁଖେ ଆସୁଥିବା ବେଳେ ଆଜି ସକାଳେ ହୁଇଲ୍ ଛିଣ୍ଡି ଯିବ, ଯାହା ସୂଚନା ମିଳିଛି, ହୁଇଲ୍ ଛିଣ୍ଡି ଯିବାରୁ 5ଟି ବଗି, ଛୋଟ ଛୋଟ ବଗି ଲାଇନଚ୍ୟୁତ ହୋଇଥିବା ଏବଂ ଗୋଟେ ଦୁଇଟା ବଗି ଓଲଟି ଥିବା ମଧ୍ୟ ଖବର ମିଳିଛି। ଏଥିରେ କିଏ ମୃତାହତ କିମ୍ବା କିଏ ଆହତ ହୋଇନଥିବା ଜଣାପଡ଼ିଛି। ଘଟଣାଟି ଭଟଲି ଥାନା ସମର୍ଥରା ପାଖରେ ହିଁ ଘଟଣା ଘଟିଛି ଏବଂ ସିଙ୍ଗଲ ଲାଇନ ଥିବାରୁ ଅଳ୍ପକେ ଏକ ବଡ଼ ଦୁର୍ଘଟଣାରୁ ଲୋକେ ବର୍ତ୍ତିଛନ୍ତି। ଶେଷ ଏ ସମ୍ପର୍କରେ ଆମେ ଭଟଲି ଥାନା ଆଇସି ସହିତ କଥା ହେଉଥିଲୁ। ସେ ଯାହା ସୂଚନା ଦେଇଛନ୍ତି, ଡୁଙ୍ଗୁରିରୁ ଚୂନ ପଥର ନେଇ ଟ୍ରେନଟି ବରଗଡ଼ ଅଭିମୁଖେ ଆସୁଥିଲା ଏବଂ ହଠାତ୍ ସମର୍ଥରା ପାଖରେ ଯାହା ସୂଚନା ମିଳିଛି, ଟ୍ରେନର ହୁଇଲ୍ ଛିଣ୍ଡି ଯିବାରୁ ସେଇ ଚୂନ ପଥର 4, 5, 5ଟି ଡବା ଲାଇନଚ୍ୟୁତ ହେଇଥିଲା ଏବଂ ଗୋଟେ ଦୁଇଟି ଡବା ମଧ୍ୟ ଓଲଟି ଯାଇଥିବା ଖବର ମିଳିଛି। କିନ୍ତୁ ଏଥିରେ କେହି ମୃତାହତ ହେଇନାହାନ୍ତି। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। କିନ୍ତୁ ଯେହେତୁ ଏଇଟା ଏକ ଛୋଟ ଲାଇନ, ସେଥିପାଇଁ ପ୍ରଶାସନ ପକ୍ଷରୁ ଯେଭଳି ଭାବରେ ଧ୍ୟାନ ଦେବା କଥା ତାହା ମଧ୍ୟ ଧ୍ୟାନ ଦିଆଯାଉନି। ଏକ ହାଲକା ଭାବରେ ପ୍ରଶାସନ ସ୍ତରରେ ଏହାକୁ ନିଆଯାଉଛି। ରେଲୱେ ପୋଲିସ ପାଖରେ ମଧ୍ୟ ଏହାର କୌଣସି ଖବର ନଥିବା ଜଣାପଡୁଛି। ଏ ସମ୍ପର୍କରେ ଆମେ ରେଲୱେ ପୋଲିସ ସହିତ ମଧ୍ୟ ଯୋଗାଯୋଗ କରୁଥିଲୁ, କିନ୍ତୁ ପୋଲିସ ପାଖରେ କୌଣସି ଖବର ନାହିଁ। କିନ୍ତୁ ଲୋକାଲ ଥାନା ପାଖରେ ଖବର ରହିଛି। ପୋଲିସ ଘଟଣାର ତଦନ୍ତ କରୁଛି।
ରଞ୍ଜନ, କେତୋଟି ବଗି ଲାଇନଚ୍ୟୁତ ହୋଇଛି ପୋଲିସର ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ କରାଗଲାଣି କି?
ଆଉ ପୋଲିସ ଯାହା କହୁଛି ଯେ 5ଟି ବଗି ଲାଇନଚ୍ୟୁତ ହେଇଛି ଏବଂ ହୁଇଲ୍ ତାର ଛିଣ୍ଡି ଯିବାର ରହିଛି। କିନ୍ତୁ ପୋଲିସ ଘଟଣାର ତଦନ୍ତ କରୁଛି ଏବଂ ଅଧିକ ତଦନ୍ତ ଜାରି ରଖିଛି ଏବଂ କେହି ମୃତାହତ ହୋଇନାହାନ୍ତି ଏବଂ କେଉଁ କାରଣରୁ କିଭଳି ପରିସ୍ଥିତିରେ ତା ଛିଣ୍ଡିଲା ତାର ମଧ୍ୟ ତଦନ୍ତ ଜାରି ରହିଛି। କିନ୍ତୁ ଦେଖିବାକୁ ଗଲେ ଯେହେତୁ ଅମାବାନା ଡୁଙ୍ଗୁରିରୁ ସିଧାସଳଖ ବରଗଡ଼କୁ ଟ୍ରେନ ଲାଇନ ଯୋଡ଼ି ହେଇଛି ଏବଂ ଜଙ୍ଗଲ ରାସ୍ତା ଦେଇ ଟ୍ରେନ ଯାଇଛି, ଯଦି ମୁଖ୍ୟ ଛକ ରହିଥାନ୍ତା ତାହେଲେ ଯାନବାହନ ଯିବା ଆସିବା ଲୋକ ମଧ୍ୟ ଅନେକ ଜୀବନ ହାନି ହେଇନଥାନ୍ତା। କିନ୍ତୁ ସୌଭାଗ୍ୟବଶତଃ ଏକ ନିଛାଟିଆ ସ୍ଥାନରେ ଗାଡ଼ିଟି ମାନେ ହୁଇଲ୍ ଛିଣ୍ଡିଥିବାରୁ ଏବଂ ବଗିଟି ଲାଇନଚ୍ୟୁତ ହେଇଥିବାରୁ ବଡ଼ ଦୁର୍ଘଟଣାରୁ ମାନେ ଲୋକେ ରକ୍ଷା ପାଇଛନ୍ତି।
ବିଲକୁଲ, ଚିତ୍ର ମଧ୍ୟ ସାମ୍ନାକୁ ଆସିଲାଣି। 5ଟି ବଗି ଲାଇନଚ୍ୟୁତ ହୋଇଛି ଏବଂ ହୁଇଲ୍ ଛିଣ୍ଡି ଯିବା ଯୋଗୁଁ 5ଟି ଡବା ଓଲଟି ପଡ଼ିଥିବା ସୂଚନା ମିଳିଛି। ଭଟଲି ସମ୍ବର୍ଦ୍ଧରା ପାଖରେ ଏହି ଦୁର୍ଘଟଣାଟି ଘଟିଛି, ଯାହାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଆଉ ଏକ ରେଳ ଦୁର୍ଘଟଣା ସାମ୍ନାକୁ ଆସୁଛି। ବରଗଡ଼ରେ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଛି ଏବଂ ବର୍ତ୍ତମାନ ସମୟରେ ପୋଲିସ ପହଞ୍ଚିଛି ଘଟଣାସ୍ଥଳରେ, ସ୍ଥିତି ଅନୁଧ୍ୟାନ କରାଯାଉଛି। କିନ୍ତୁ ୟାରି ଭିତରେ ରଞ୍ଜନ, ସବୁଠୁ ଆଶ୍ୱସ୍ତିକର କଥା ଆମେ କହିପାରିବା, କେହି ମୃତାହତ ଏବଂ ଆହତ ହୋଇନାହାନ୍ତି। ଏ ହେଉଛି ସବୁଠୁ ବଡ଼ କଥା।
ନିଶ୍ଚିତ ଭାବରେ କୌଣସି ଘଟଣାର କାହାର ପ୍ରାଣହାନି ହୋଇନି କିମ୍ବା କେହି ଆହତ ହୋଇନାହାନ୍ତି। କିନ୍ତୁ କେଉଁ କାରଣରୁ ରେଲୱେ ପୋଲିସ ଘଟଣା ତଦନ୍ତ କରିବ ତାକୁ ମଧ୍ୟ ନେଇ ତଦନ୍ତ କରିବା ଆବଶ୍ୟକ। ଏବଂ ଚୂନ ପଥର ଯୋଉ ନେଇ ଆସିଥିଲା ମାଲବାହୀ ଟ୍ରେନ କେତେଟା ବଗି ଥିଲା, ଏହା ନେଇଯିବା ପଛରେ କଣ, ମାନେ ଦୁର୍ଘଟଣା ପଛରେ କଣ ତାର ଅସଲ ରହସ୍ୟ, ତାକୁ ମଧ୍ୟ ତଦନ୍ତ କରିବାର ଆବଶ୍ୟକତା ଅଛି। କାରଣ ଆଗକୁ ଯେଭଳି ଏହାର ପୁନରାବୃତ୍ତି ନ ହୁଏ, ଏଭଳି ଘଟଣା ନ ଘଟିବ, ତାକୁ ନେଇ ମଧ୍ୟ ତର୍ଜମା କରିବାର ଆବଶ୍ୟକତା ଅଛି। କିନ୍ତୁ ପ୍ରଶାସନିକ ସ୍ତରରେ ଯେଭଳି ଭାବରେ ଏହି ଘଟଣା ତଦନ୍ତ କରାଯିବ ତାହା ମଧ୍ୟ ନ କରିବା ପଛରେ ମଧ୍ୟ ଏକ ରହସ୍ୟ ସୃଷ୍ଟି କରୁଛି। କିନ୍ତୁ ଯାହା ବି ହଉ, ଲୋକାଲ ପୋଲିସ ପହଞ୍ଚି ଘଟଣା ତଦନ୍ତ କରୁଛି ଏବଂ ଯଥାଶୀଘ୍ର ଏହି ବଗି ପୁଣି ସ୍ୱାଭାବିକ ହେବାର ସୂଚନା ରହିଛି।
ହଁ, କିଛି ପ୍ରତିକ୍ରିୟା ରଞ୍ଜନ ମିଳିଲାଣି କି ଏ ବାବଦରେ? ପୋଲିସ କଣ କହୁଛି ଘଟଣାକୁ ନେଇ? ହୁଇଲ୍ ଛିଣ୍ଡି ଯିବା ଯୋଗୁଁ ଦୁର୍ଘଟଣା ଘଟିଲା ନା ପଛରେ ଆଉ କଣ କାରଣ ରହୁଛି? କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି କି?
ଦେଖନ୍ତୁ, ପୋଲିସ ଆମେ ଯାହା ସୂଚନା ଦିଅନ୍ତୁ ସେ କହୁଥିଲେ ଏବଂ ଖବର ପାଇଲା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, କିନ୍ତୁ ଏ ସମ୍ପର୍କରେ କେହି ସୂଚନା ଦେଉନାହାନ୍ତି। ଯେହେତୁ ଆରପିଏଫ ପୋଲିସ ପାଖରେ ସୂଚନା ରହିବା କଥା, ଆରପିଏଫ ପୋଲିସ ପାଖରେ ସୂଚନା ନାହିଁ, ବହୁତ ଦୁଃଖ କଥା। ଆମେ ଜଣେ ଆରପିଏଫ କର୍ମଚାରୀଙ୍କ ସହିତ ଫୋନରେ ଆଲୋଚନା କଲୁ, ଘଟଣା ସମ୍ପର୍କରେ ପଚାରି ବୁଝିଲୁ, ସେ କହିଲେ ଆମ ପାଖରେ କିଛି ଖବର ନାହିଁ, ଆମେ ସମ୍ପର୍କରେ କିଛି ଖବର ପାଇନାହୁଁ। ସବୁ ତ ଦୁଃଖ କଥା। ଆରପିଏଫ ପୋଲିସ ନିଜେ ଜାଣିବା କଥା ଦୁର୍ଘଟଣା ହେଲା ପରେ, କିନ୍ତୁ ଆରପିଏଫ ପୋଲିସ ପାଖରେ ଖବର ନାହିଁ, କିନ୍ତୁ ଲୋକାଲ ପୋଲିସ ପାଖରେ ଖବର ଅଛି। ଲୋକାଲ ପୋଲିସ ଖବର ପାଇଲା ପରେ ଘଟଣାକୁ ପହଞ୍ଚିଛି ଏବଂ ଘଟଣା ଅନୁଧ୍ୟାନ କରୁଛି। କିନ୍ତୁ ଯାହା ଦେଖିବାକୁ ଗଲେ, ଯେହେତୁ ଛୋଟ ମାଲବାହୀ ଟ୍ରେନ, ଏହାକୁ ଗୁରୁତ୍ୱ ସହିତ ନେଉନାହାନ୍ତି ଏବଂ ଯୋଉ ମାଇନ୍ସରୁ ଯାଉଥିଲା ମାଇନ୍ସ ଅଧିକାରୀ ମଧ୍ୟ ଏଇ ଘଟଣାକୁ ଚପେଇ ଦେବାକୁ ଚେଷ୍ଟା କରୁଛନ୍ତି। ତେଣୁ ଯାହା ବି ହଉ, ଏକ ବଡ ଦୁର୍ଘଟଣା ଏବେ ବର୍ତ୍ତି ଯାଇଛନ୍ତି, ଲୋକ ମଧ୍ୟ ବର୍ତ୍ତିଛନ୍ତି, କିନ୍ତୁ ପୋଲିସ ତଦନ୍ତ କରିବାର ଆବଶ୍ୟକତା ରହିଛି। କେଉଁ କାରଣରୁ ମାନେ ଟ୍ରେନ ବଗି ଛିଣ୍ଡିଛି ନା ଅନ୍ୟ କାରଣ ତା ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଆବଶ୍ୟକତା ରହିଛି।
ବିଲକୁଲ ରଞ୍ଜନ, ଗତ 3 ଦିନ ପୂର୍ବରୁ ଯେଉଁ ଘଟଣା ଘଟିଲା ସାରା ବିଶ୍ୱକୁ ଏ ଘଟଣା ସ୍ତବ୍ଧ କରିଦେଇଛି। ବର୍ତ୍ତମାନ ସୁଦ୍ଧା ବି ଆଖିରୁ ଲୁହ ଶୁଖିନି। ବର୍ତ୍ତମାନ ସମୟରେ ବି ଯୋଉ ଚିତ୍ର ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି, ୟାରି ଭିତରେ ଯୋଉ ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ବଡ଼ ଆଶ୍ୱସ୍ତିକର କଥା ଯେ କେହି ମୃତାହତ ହୋଇନାହାନ୍ତି, କାହାରି ଜୀବନ ଯାଇନି, ଯେହେତୁ ଛୋଟ ମାଲଗାଡ଼ିଟି ରହିଥିଲା। କିନ୍ତୁ ୟାରି ଭିତରେ ବଡ଼ ପ୍ରଶ୍ନବାଚୀ ରଞ୍ଜନ ଯେ କାହିଁକି ଘଟୁଛି ଏଭଳି ଘଟଣା ବାରମ୍ବାର, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ। ଯେହେତୁ ଏକ ରେଳ ଦୁର୍ଘଟଣା ଘଟିଲା ଓଡ଼ିଶାରେ, ପୁଣି ଏକ ରେଳ ଦୁର୍ଘଟଣା ସାମ୍ନାକୁ ଆସିଛି। ଆଶ୍ୱସ୍ତିକର କଥା, କାହାରି ଜୀବନ ଯାଇନାହିଁ। ଛୋଟିଆ ମାଲବାହୀ ଗାଡ଼ି ଏଟି ଲାଇନଚ୍ୟୁତ ହୋଇଥିବା ସୂଚନା ମିଳୁଛି। ଡୁଙ୍ଗୁରି ମାନସରୁ ବରଗଡ଼ ଆସୁଥିଲା ଟ୍ରେନ୍ଟି, ବରଗଡ଼ରେ ଆଉ ଏକ ଟ୍ରେନ୍ ଲାଇନଚ୍ୟୁତ ହୋଇଥିବା ଖବର ବର୍ତ୍ତମାନ ସମୟରେ ଭିଜୁଆଲ ମଧ୍ୟ ହସ୍ତଗତ ହେଲାଣି। ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, 5ଟି ବଗି ଲାଇନଚ୍ୟୁତ ହୋଇଛି। ହୁଇଲ୍ ଛିଣ୍ଡି ଯିବା ଯୋଗୁଁ 5ଟି ଡବା ଓଲଟି ପଡ଼ିଥିବା ସୂଚନା ମିଳିଛି ଏବଂ ଭଟଲି ସମ୍ବର୍ଦ୍ଧନା ପାଖରେ ଦୁର୍ଘଟଣା ଘଟିଛି। ଟ୍ରେନ୍ର ଏକାଧିକ ବଗି ଲାଇନଚ୍ୟୁତ ହୋଇଛି, କିନ୍ତୁ ବର୍ତ୍ତମାନ ସମୟରେ ଯାହା ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇଛି, 5ଟି ବଗି ଲାଇନଚ୍ୟୁତ ହୋଇଛି।
ହଁ,
ଧାରଣାରୁ ମାଲବାହୀ ଟ୍ରେନ୍ଟି କେମିତି ଖସିଲା ରଞ୍ଜନ, ବର୍ତ୍ତମାନ ସମୟରେ ଇଏ ହେଉଛି ବଡ଼ ପ୍ରଶ୍ନବାଚୀ। କାହିଁକିନା ଗୋଟିଏ ଘଟଣା ମନରୁ ଲିଭି ନାହିଁ, ସମସ୍ତଙ୍କ ମନରେ ସେଇ ଡର, ସେଇ ଭୟ, ସେଇ ଆଶଙ୍କା ଆଜି ବି ରହିଛି। ୟାରି ଭିତରେ ଏଭଳି ଘଟଣା ପୁଣି ସାମ୍ନାକୁ ଆସିଲାଣି। ଯଦିଓ ଆଶ୍ୱସ୍ତିକର କଥା, କାହାରି ଜୀବନ ଯାଇନି, କେହି ଆହତ ହୋଇନାହାନ୍ତି, ଛୋଟିଆ ମାଲଗାଡ଼ିଟି ଥିଲା, କିନ୍ତୁ ସବୁଠୁ ବଡ଼ କଥା ହେଉଛି କାହିଁକି ଘଟିଲା, କିଭଳି ଘଟିଲା, ଟ୍ରାକ୍ରେ ତ୍ରୁଟି ଥିଲା କି, ଇଏ ତମାମ ଦିଗକୁ ନେଇ ତଦନ୍ତ କରାଯିବାର ଆବଶ୍ୟକତା ରହୁଛି ରଞ୍ଜନ।
ନିଶ୍ଚିତ ଭାବରେ ଯେହେତୁ 3 ଦିନ ତଳେ ଯୋଉ ଟ୍ରେନ ଦୁର୍ଘଟଣା ଘଟିଛି, ବିଶ୍ୱର ଏକ ବଡ ଦୁର୍ଘଟଣା ଘଟିଛି, ତାକୁ ନେଇ ସମଗ୍ର ବିଶ୍ୱ ସ୍ତବ୍ଧ ହେଇଯାଇଛି। ବରଗଡ଼ ଜିଲ୍ଲା ମଧ୍ୟ ଏଥିରେ ସ୍ତବ୍ଧ ହେଇଛି। ବିଭିନ୍ନ ଲୋକେ କ୍ୟାଣ୍ଡେଲ ଶୋଭାଯାତ୍ରା, କ୍ୟାଣ୍ଡେଲ ଜାଳି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। କିନ୍ତୁ ଏଭଳି ସ୍ଥଳରେ ଅମାବନା ବ୍ଲକ ଡୁଙ୍ଗୁରିରେ ଯେଉଁ ଚୁନପଥର ମାଳବାହୀ ଆସୁଥିଲା, ଟ୍ରେନଟି ଆସୁଥିଲା, ହଠାତ୍ ସମରଧରା ପାଖରେ ଯେଉଁ ବଗି ଲାଇନଚ୍ୟୁତ ହେଇଛି, ଓଲଟି ଯାଇଛି କିଛି ବଗି। କେଉଁ କାରଣ ଘଟିଛି, କେତୋଟି ବଗି ଥିଲା, କେତେ ମାତ୍ରାରେ ଯାଉଥିଲା, ଯୋଉ ଟ୍ରେନ ଲାଇନ ଥିଲା ତା ପୂର୍ବରୁ କିଛି ଅସୁବିଧା ଥିଲା କି, ତାକୁ ନେଇ ମଧ୍ୟ ପୋଲିସ ସବିଶେଷ ତଦନ୍ତ କରୁଛି ଏବଂ ଆଫ୍ଟର ତଦନ୍ତ କଲା ପରେ ଯାଇ ସବୁ ସ୍ପଷ୍ଟ ହେବ। କିନ୍ତୁ ସବୁଥିରୁ ବଡ କଥା ହେଲା ଯେ ଯେହେତୁ ଛୋଟିଆ ଲାଇନ ଥିଲା ଏବଂ ସିଙ୍ଗଲ ରାସ୍ତା ଲାଇନ ଥିଲା, ଜଙ୍ଗଲ ରାସ୍ତା ଥିଲା ବୋଲି ଏକ ବଡ ଦୁର୍ଘଟଣା ଲୋକେ ଆଶ୍ୱସ୍ତି ପାଇଯାଇଛନ୍ତି। କିନ୍ତୁ ଏଇ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେବା ଆବଶ୍ୟକତା ରହିଛି ଆଉ ପୋଲିସ ମଧ୍ୟ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି।
ବିଲକୁଲ, ପୋଲିସ ତ ପହଞ୍ଚିଛି ଘଟଣାସ୍ଥଳରେ। ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି ଯେ ହୁଇଲ୍ ଛିଣ୍ଡି ଯାଇଥିଲା, ଯେଉଁଥିପାଇଁ 5ଟି ଡବା ଓଲଟି ପଡ଼ିଛି, ଲାଇନଚ୍ୟୁତ ହୋଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ତଦନ୍ତ କରାଯିବ, ତ୍ରୁଟି କେଉଁଠି ରହୁଛି, ବାରମ୍ବାର ଏଭଳି ଘଟଣା କାହିଁକି ସାମ୍ନାକୁ ଆସୁଛି, ସିଗ୍ନାଲରେ କ'ଣ ଅସୁବିଧା ରହୁଛି, ଟ୍ରାକ୍ରେ କ'ଣ ପ୍ରୋବ୍ଲେମ ରହୁଛି, ତମାମ ଦିଗକୁ ନେଇ ତଦନ୍ତ କରାଯିବ ଏବଂ ତଦନ୍ତ ପରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ଗୋଟିଏ ଘଟଣା ବର୍ତ୍ତମାନ ସମୟରେ ମନରୁ ଲିଭିନି, ସାରା ବିଶ୍ୱ ସ୍ତବ୍ଧ ହୋଇଯାଇଛି। ଅନ୍ୟପଟେ ପୁଣି ଏକ ଘଟଣା ସମସ୍ତଙ୍କୁ ମନରେ ମଧ୍ୟ ଡର, ଭୟ, ଆଶଙ୍କା ମଧ୍ୟ ସୃଷ୍ଟି କରୁଛି। ୟାରି ଭିତରେ ରଞ୍ଜନ, ଯେତେବେଳେ ଘଟଣା ଘଟିଲା ସ୍ଥାନୀୟ ଲୋକମାନେ ଥିବେ, ପ୍ରତ୍ୟକ୍ଷଦର୍ଶୀ ଥିବେ, କିଛି ପ୍ରତିକ୍ରିୟା ମିଳିଛି କି, କିଛି ହସ୍ତଗତ ହୋଇଛି କି, କଣ କହୁଛନ୍ତି ସେମାନେ, କିଭଳି ଭାବରେ ଓଲଟି ପଡ଼ିଲା ବଗି ଗୁଡ଼ିକ, କିଭଳି ଭାବରେ ଲାଇନଚ୍ୟୁତ ହେଲା?
ଦେଖନ୍ତୁ, ଯୋଉ ଅଞ୍ଚଳରେ ଟ୍ରେନଟି ଦୁର୍ଘଟଣା ଗ୍ରସ୍ତ ହେଇଛି ସେଇ ଅଞ୍ଚଳରେ ନେଟୱାର୍କ ଫୋନ ଲାଗେନି। ତଥାପି ଆମେ ଚେଷ୍ଟା କରିଥିଲୁ, ସେ ପାଖରେ ଥିବା ଏକ ଢାବା, ଯୋଉ ଢାବା ରହିଛି ସେ ଓନରଙ୍କ ସହିତ କଥା ହଉଥିଲେ, ଯାହା କହୁଛନ୍ତି ଟ୍ରେନଟି ଆସୁଥିଲା ଚୁନ ପଥର ନେଇ ଡୁଙ୍ଗୁରି ମାଇନ୍ସରୁ, ଅମାପଡ଼ା ଡୁଙ୍ଗୁରି ମାଇନ୍ସରୁ ଚୁନ ପଥର ନେଇ ବରଗଡ଼ ଅଭିମୁଖେ ଆସୁଥିଲା ଏବଂ ସମରଧରା ମେଣ୍ଢାପାଲି ମଝିରେ ହଠାତ୍ ହୁଇଲ୍ ଯେଉଁ ଅଛି ଛୋଟ ମାନେ ହୁଇଲ୍ ଛିଣ୍ଡି ଯିବାରୁ ତାହା ଲାଇନଚ୍ୟୁତ ହେଇଥିଲା ଏବଂ ଲାଇନଚ୍ୟୁତ ହେଇଯିବାରୁ ତିନି ଚାରିଟି ଡବା ପଲଟି ହେଇଥିବା ସୂଚନା ମିଳିଛି। ଲୋକେ ସେ ଶବ୍ଦ ଶୁଣି ଜାଣିଛନ୍ତି ଏବଂ ଲୋକେ ପୋଲିସକୁ ଖବର ଦେଲା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆରପିଏଫ ପୋଲିସ ପକ୍ଷରୁ କିମ୍ବା